ନୂଆ ନୂଆ ଏବେ ବାହାଘର ହୋଇଥିବା ନୂଆ ନୂଆ ବୋହୂମାନେ ହୁଅନ୍ତୁ କିମ୍ବା ପୂର୍ବରୁ ସାବିତ୍ରୀ ବ୍ରତ କରୁଥିବା ପୁରୁଣା ବ୍ରତୀମାନେ ହୁଅନ୍ତୁ, ସମସ୍ତେ ତ ନିହାତି ସାବିତ୍ରୀ ବ୍ରତ କରିବେ। ଯେହେତୁ ଆଗକୁ ଆସିବାକୁ ଯାଉଛି ସାବିତ୍ରୀ ବ୍ରତ, ତ ସମସ୍ତେ ନିହାତି ସାବିତ୍ରୀ ବ୍ରତ ରଖିବେ। କିନ୍ତୁ ସାବିତ୍ରୀ ବ୍ରତ କରିବା ପୂର୍ବରୁ ଆପଣମାନେ ଆଜିର ଏହି ଭିଡ଼ିଓଟି ନିହାତି ଦେଖି ନିଅନ୍ତୁ। ଆଜି ଆମେ ସାବିତ୍ରୀ ବ୍ରତ ବିଷୟରେ 30ଟି ବଢ଼ିଆ ବଢ଼ିଆ କଥା ଜାଣିବା, ଯାହାକି ସମସ୍ତଙ୍କୁ ବା ପ୍ରତ୍ୟେକ ନାରୀମାନଙ୍କୁ ଜାଣିବା ଅନେକ ଦରକାର ଅଟେ। ସାବିତ୍ରୀ ବ୍ରତ ହେଉଛି ଆମ ଓଡ଼ିଆମାନଙ୍କର, ବିଶେଷ କରି ବିବାହିତ ନାରୀମାନଙ୍କର ଗୋଟେ ବହୁତ ବଡ଼ ପର୍ବ। ତ ପ୍ରତ୍ୟେକ ସଧବା ନାରୀମାନେ ସାବିତ୍ରୀ ବ୍ରତକୁ ଖୁସି ମନରେ ପାଳନ କରିଥାନ୍ତି। ମନେ ରଖନ୍ତୁ, ଆପଣ ସାବିତ୍ରୀ ବ୍ରତ ଦିନ କିଛି ବି ବଦଳେଇକି କୌଣସି ବି ଗହଣା ଅଳଙ୍କାର ଏସବୁ ନୂଆ ପିନ୍ଧିବେନି। ଯେମିତିକି ଚୁଡ଼ି, ମଙ୍ଗଳସୂତ୍ର ଏସବୁ ଆଦି ଆପଣମାନେ 2 ଦିନ ଆଗରୁ ବଦଳେଇକି ନୂଆ ପିନ୍ଧିପାରିବେ। କାରଣ ଯେହେତୁ ଅମାବାସ୍ୟା ସେଦିନ ଥାଏ, ତ ଯେକୌଣସି ଅମାବାସ୍ୟା ହେଲା ଆମେ ଶରୀରରୁ କେବେ ବି କୌଣସି ଅଳଙ୍କାର ଉତାରିବା ଉଚିତ ନୁହେଁ। ତ ଯାହା ବି କିଛି ପିନ୍ଧିବାର ଅଛି, ଆପଣ ଅମାବାସ୍ୟାର 2 ଦିନ ଆଗରୁ ବଦଳେଇକି ପିନ୍ଧିପାରିବେ। ଚଳିତ ବର୍ଷ ସାବିତ୍ରୀ ବ୍ରତ ମେ 26 ତାରିଖରେ ପଡ଼ୁଛି ଏବଂ ପ୍ରତିବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ହିଁ ସାବିତ୍ରୀ ବ୍ରତ ପାଳନ ହୋଇଥାଏ। ତ ଏ ବର୍ଷ ଯେହେତୁ ମେ 26 ତାରିଖରେ ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥି ଅଛି, ତ ସେଥିପାଇଁ ଏହି ଦିନଟି ସାବିତ୍ରୀ ବ୍ରତ ରୂପରେ ପାଳନ କରାଯିବ। ଆପଣମାନେ ହଳଦିଆ ରଙ୍ଗର ବ୍ରତ ପୂଜା କରିପାରିବେ ଏବଂ ନାଲି ରଙ୍ଗର ବ୍ରତ ଉଭୟ ମଧ୍ୟ ପୂଜା କରିପାରିବେ। ତା ସହିତ ବ୍ରତରେ 7ଟି ଗଣ୍ଠି ମଧ୍ୟ ପଡ଼ିଥାଏ ଏବଂ ବ୍ରତକୁ ଡାହାଣ ପଟ ହାତରେ ଧାରଣ କରିବେ, ବାମ ହାତରେ କେବେ ବି ବ୍ରତ ପିନ୍ଧିବେ ନାହିଁ। ସୁଦଶା ବ୍ରତ ହେଉ, ସାବିତ୍ରୀ ବ୍ରତ ହେଉ, ଆପଣମାନେ ଡାହାଣ ହାତରେ ହିଁ ବ୍ରତକୁ ଧାରଣ କରିବା ଉଚିତ। ଏପର୍ଯ୍ୟନ୍ତ ଯେଉଁମାନେ କମେଣ୍ଟରେ ଜୟ ମା ସାବିତ୍ରୀ ଲେଖିନାହାନ୍ତି, ସମସ୍ତେ ଜୟ ମା ସାବିତ୍ରୀ ଲେଖନ୍ତୁ। ଆଗକୁ ଆପଣଙ୍କର ବ୍ରତଟି ନିହାତି ସଫଳ ହେଉ। ଆପଣଙ୍କର ଯେଉଁଥିପାଇଁ ଆପଣମାନେ ବ୍ରତ ରଖୁଛନ୍ତି, ଆପଣଙ୍କର ସ୍ୱାମୀ ନିଶ୍ଚୟ ଆଗକୁ ଯାଆନ୍ତୁ ଏବଂ ଦୀର୍ଘାୟୁ ହୁଅନ୍ତୁ, ଏତିକି କାମନା ରହିବ। ତା ସହିତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଗୋଟିଏ ଛୋଟିଆ ଲାଇକ୍ ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ। ପୂଜା ଆପଣମାନେ ଘରେ କରିପାରିବେ କିମ୍ବା ନାରାୟଣଙ୍କ ମନ୍ଦିରରେ କରିପାରିବେ, ମା ସାବିତ୍ରୀଙ୍କ ପାଖରେ କରିପାରିବେ ଏବଂ ତା ସହିତ ସାବିତ୍ରୀ ମାଙ୍କ ମନ୍ଦିରରେ ମଧ୍ୟ ପୂଜା କରିପାରିବେ। ମନେ ରଖିବେ, ସେହିଦିନ ଆପଣ ଯେଉଁଠି ବି ପୂଜା କରନ୍ତୁ, କିନ୍ତୁ ଆପଣ ବରଗଛ ପାଖରେ ଯାଇକି ଟିକେ ପୂଜା କରିକି ଆସିବେ। ଆପଣ ମନ୍ଦିରରେ ପୂଜା କରନ୍ତୁ, ଘରେ ପୂଜା କରନ୍ତୁ, କିନ୍ତୁ ବରଗଛ ପାଖରେ ଯାଇକି ଟିକେ ପୂଜା କରିବା ଉଚିତ। ଯେହେତୁ ସେଦିନ ବଟ ସାବିତ୍ରୀ ବ୍ରତ ମଧ୍ୟ ରହିଛି ବା ଯାହାକୁ ସାବିତ୍ରୀ ବ୍ରତ ମଧ୍ୟ କୁହାଯାଏ, ତ ବରଗଛ ମୂଳରେ ପୂଜା କରିବାର ବିଧି ମଧ୍ୟ ରହିଥାଏ। ଯେଉଁମାନେ ଏ ବର୍ଷ ପ୍ରଥମ ଥର କରିକି ସାବିତ୍ରୀ ବ୍ରତ କରିବେ, ସେମାନେ ବ୍ରାହ୍ମଣଙ୍କ ଦ୍ୱାରା ଘରେ ପୂଜା କରନ୍ତୁ, ବହୁତ ଭଲ ମଙ୍ଗଳ ହୋଇଥାଏ। କାରଣ ବ୍ରାହ୍ମଣ ଉଚିତ ନୀତି ନିୟମରେ ଏବଂ ସଂକଳ୍ପ ଆପଣଙ୍କୁ ଯେମିତି ନେବା କଥା ସଂକଳ୍ପ କରେଇକି ତା ସହିତ ନୀତି ନିୟମରେ ହିଁ ବ୍ରତ ଆପଣଙ୍କୁ କରେଇଦେବେ। ଠିକ୍ ଭାବରେ ଆପଣ ଯେମିତି ବ୍ରତ ରଖିପାରିବେ, ଠିକ୍ ଭାବରେ ପୂଜା କରିଦେବେ। ତ ସେଥିପାଇଁ ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରାଇଲେ ଭଲ। ଯେଉଁମାନେ ଛୁତକ ବା ମୃତକ, ଆପଣ ଜମା ବି ପୂଜା କରିପାରିବେ ନାହିଁ, କାରଣ ଆପଣଙ୍କ ଶରୀର ଅଶୁଦ୍ଧ ବା ମାରା ହୋଇଥାଏ ଏହି ସମୟରେ। ସେଥିପାଇଁ ଏହି ସମୟରେ ପୂଜା ଆପଣମାନେ କରିପାରିବେ ନାହିଁ। ଯଦି ଆପଣଙ୍କର ଋତୁସ୍ରାବ ହେଉଛି, ତାହେଲେ ଆପଣଙ୍କର 5 ଦିନ ହୋଇଯାଇଥିଲେ ପୂଜା କରିପାରିବେ, ଭୋଗ ପାଇପାରିବେ ଏବଂ ସବୁ ଶାଢ଼ୀ, ଚୁଡ଼ି ଏସବୁ ଆଦି ପିନ୍ଧିପାରିବେ। ମନେ ରଖନ୍ତୁ, ଶିବ ମନ୍ଦିର କେବେ ବି 5 ଦିନ ହେଲେ ମଧ୍ୟ ଯିବେ ନାହିଁ 7 ଦିନ ପୂର୍ବରୁ। କେବେ ବି ଶିବ ମନ୍ଦିରରେ ଯଦି ପୂଜା କରିବେ, ପାର୍ବତୀ ଶିବଙ୍କ ମନ୍ଦିରରେ ବା ପାର୍ବତୀ ଶିବଙ୍କ ମନ୍ଦିରରେ ଯଦି ଯେଉଁମାନେ ଯାଇକି ସାବିତ୍ରୀ ବ୍ରତ କରିବେ, ନିହାତି ଭାବରେ ପୂଜା କରିବେ ନାହିଁ। 5 ଦିନ ହେଲେ ମଧ୍ୟ ଯିବେ ନାହିଁ। 7 ଦିନ ପୂର୍ବରୁ ଶିବ ମନ୍ଦିର ଯିବା ଉଚିତ ନୁହେଁ। ଏହି ଦିନ ପରର ନିନ୍ଦା, ପରର ଚର୍ଚ୍ଚା, ଅନ୍ୟର ଚୁଗୁଲି, ଅନ୍ୟର ଅପମାନ, ମିଛ କହିବା ଏସବୁ ବିଲକୁଲ ବି କରିବେ ନାହିଁ। ତା ସହିତ ଦିନରେ ବ୍ରତ ଦିନ ଶୋଇବେ ନାହିଁ। ଯେକୌଣସି ବ୍ରତ ହେଉ, ଦିନରେ ଶୋଇବା ପାଇଁ ବାରଣ ରହିଥାଏ। ଗର୍ଭବତୀ ମହିଳାମାନେ ପୂଜା କରିପାରିବେ, ଉପବାସ ରହିବେ ନାହିଁ, ଖାଇ ପିଇକି ପୂଜା କରିବେ। ଫଳମୂଳ ଆହରଣ କରିକି ରହିବେ, ଖାଲି ପେଟ ଜମା ବି ରହିବେ ନାହିଁ, ନାହିଁ ତ ଛୁଆ ଆଉ ମାଆର ଶରୀର ଉପରେ ଖରାପ ପ୍ରଭାବ ପଡ଼ିବ। ଆପଣ ଚାହିଁଲେ ପରଟା ଖାଇପାରିବେ, ଉପମା ମଧ୍ୟ ଖାଇପାରିବେ, ପଣା ପିଇପାରିବେ, ଫଳମୂଳ ଏସବୁ ଖାଇପାରିବେ। କେବଳ ଉଷୁନା, ପୋଡ଼ା, ପିତା, ଆମିଷ, ପିଆଜ ରସୁଣ ଏସବୁ ଖାଇବେନି। ଯାହା ଇଚ୍ଛା ହେଉଛି ବାକି ଅନ୍ୟ ଜିନିଷ ଖାଇବେ, କିନ୍ତୁ ଯେମିତି ଶିଶୁ ଉପରେ କିଛି ଖରାପ ପ୍ରଭାବ ନ ପଡ଼େ, ସେଥିପାଇଁ ଭୋକିଲା କେବେ ରହିବେ ନାହିଁ। ଖାଇ ପିଇକି ବ୍ରତ ରଖିପାରିବେ। ଯେଉଁ ମହିଳାମାନଙ୍କର ଶରୀର ଅସୁସ୍ଥ ଅଛି, ସେମାନେ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରିପାରିବେ। ଯେଉଁମାନେ ଟିକେ ସବୁବେଳେ ବିମାର ହେଉଛି ବା ଅସୁସ୍ଥ ଅଛନ୍ତି, ଦେହ ଭଲ ନାହିଁ, ତ ନିହାତି ସେମାନଙ୍କୁ ସାତ୍ତ୍ୱିକ ଭୋଜନ କଲେ ହେବ। ଯେହେତୁ ମେଡ଼ିସିନ ଖାଇବାର ଅଛି, ଔଷଧ ଖାଇବାକୁ ପଡ଼ିବ, ନିହାତି ସାତ୍ତ୍ୱିକ ଭୋଜନ କରିବେ। ଯେମିତିକି ପଣା ପିଇପାରିବେ, ଶାଗୁ ପଣା ମଧ୍ୟ ପିଇପାରିବେ ଏବଂ ତା ସହିତ ଫଳମୂଳ ମଧ୍ୟ ଆହରଣ କରିପାରିବେ। ଯଦି କିଛି ଦରକାର ହେଉଛି, କିନ୍ତୁ ମାନେ ଅଲଗା କିଛି ଖାଇବାକୁ ଛାଡ଼ିକି ସାତ୍ତ୍ୱିକ ଖାଇବା ଖାଇକି ମେଡ଼ିସିନ ମଧ୍ୟ ଖାଇବେ, ସେଥିରେ କିଛି ଅସୁବିଧା ହେବ ନାହିଁ। ସାବିତ୍ରୀ ବ୍ରତ ଦିନ ଆପଣ ଦିନ ସାରା ବ୍ରତକୁ ହାତରେ ଧାରଣ କରିକି ରଖିପାରିବେ ଏବଂ ତା ବାସି ଦିନ ବ୍ରତକୁ ପାଣିରେ ବିସର୍ଜନ କରିପାରିବେ। ନାଇଁ ତ ଯଦି ଇଚ୍ଛା ହେଉଛି ସବୁବେଳେ ସେମିତି ପିନ୍ଧିକି ରଖିପାରିବେ। କିନ୍ତୁ ଆମେ ଜାଣିଛନ୍ତି, ପ୍ରତ୍ୟେକ ବ୍ରତ ଆମେ ଯଦି ଧାରଣ କରିବା, ତା ପାଇଁ ମଧ୍ୟ କିଛି ନୀତି ନିୟମ ବାରଣ ରହିଥାଏ। ତ ସେଥିପାଇଁ ଆମେ ସାବିତ୍ରୀ ବ୍ରତର ପରଦିନ ହିଁ ବ୍ରତକୁ ଉଝେଇ ଦେଇଥାନ୍ତି। ସାବିତ୍ରୀ ବ୍ରତ ଦିନ କାହାକୁ କଟୁ କଥା, ଖରାପ କଥା କେବେ ବି କୁହନ୍ତୁ ନାହିଁ। ଏହି ଦିନ ମା ସାବିତ୍ରୀଙ୍କୁ ସ୍ମରଣ କରନ୍ତୁ, ପ୍ରଭୁ ଶିବ, ମା ପାର୍ବତୀଙ୍କୁ ଏବଂ ତା ସହିତ ଲକ୍ଷ୍ମୀନାରାୟଣଙ୍କର ମଧ୍ୟ ସ୍ମରଣ କରନ୍ତୁ। ମାନେ ଭଗବାନଙ୍କର ଯୁଗଳ ମୂର୍ତ୍ତି, ଯେମିତିକି ଲକ୍ଷ୍ମୀନାରାୟଣ, ଶିବ ପାର୍ବତୀ, ରାଧାକୃଷ୍ଣ, ଏମାନଙ୍କର ସ୍ମରଣ କରନ୍ତୁ। ଯୁଗଳ ମୂର୍ତ୍ତିକୁ ସ୍ମରଣ କଲେ ଆମ ପାଇଁ ହିଁ ଭଲ ହୋଇଥାଏ। ଏହି ଦିନ ସିଙ୍ଗାର ଜାତୀୟ ଜିନିଷ ଅନ୍ୟକୁ ଦାନ କରନ୍ତୁ। ଏମିତି କରିବା ଦ୍ୱାରା ମା ସାବିତ୍ରୀ ଆଶୀର୍ବାଦ କରିଥାନ୍ତି। କିନ୍ତୁ ମନେ ରଖିବେ କି ଆପଣ ନିଜର ସିଙ୍ଗାର ଜିନିଷ ଦାନ ଦେବେ ନାହିଁ। ଯାହା ବ୍ୟବହାର କରୁଛନ୍ତି ତାକୁ କେବେ ଅନ୍ୟକୁ ଦେବେ ନାହିଁ। ଆପଣ ନୂଆ କିଣିକି ଅନ୍ୟକୁ ଦାନ ଦେଲେ ଭଲ। ଏମିତି କଲେ ଆପଣ ଅଖଣ୍ଡ ସୌଭାଗ୍ୟବତୀ ଆଶୀର୍ବାଦ ପାଇବେ। ବ୍ରତ ଆପଣ ପୁରା ନିଷ୍ଠାର ସହିତ ଏବଂ ପୁରା ଖୁସି ମନରେ ପାଳନ କରନ୍ତୁ, ଏହା ବହୁତ ମଙ୍ଗଳ ହୋଇଥାଏ। ବିବାହିତ ନାରୀମାନେ ମନେ ରଖିବେ କି ସାବିତ୍ରୀ ବ୍ରତ ଦିନ କଳା ବସ୍ତ୍ର ଭୁଲରେ ବି ପରିଧାନ କରିବେ ନାହିଁ, କାରଣ କଳା ହେଉଛି ନକାରାତ୍ମକ ଶକ୍ତିର ପ୍ରତୀକ। ସେଥିପାଇଁ ଆପଣ ସାବିତ୍ରୀ ବ୍ରତ ଭଳି ଏତେ ବଡ଼ ଭଲ ଦିନରେ କଳା ବସ୍ତ୍ର ପରିଧାନ କରିବାରୁ ଦୂରେଇ ରୁହନ୍ତୁ। ସାବିତ୍ରୀ ବ୍ରତକୁ 3 ଦିନ ଧରି ନିଷ୍ଠାର ସହିତ ପାଳନ କରିବା କଥା। ସାବିତ୍ରୀ ବ୍ରତର ପୂର୍ବ ଦିନ, ସାବିତ୍ରୀ ବ୍ରତ ଦିନ ଏବଂ ସାବିତ୍ରୀ ବ୍ରତର ପରଦିନ, ଏହି 3 ଦିନ ବ୍ରତକୁ ରଖାଯାଏ। ଯେହେତୁ ସମସ୍ତେ ଏସବୁ ପାଳନ କରିନପାରନ୍ତି, ସେଇ ଗୋଟିଏ ଦିନ ବ୍ରତ ହିଁ ପାଳନ କରନ୍ତି। କିନ୍ତୁ ପ୍ରକୃତରେ ନିୟମ ଅଛି, ବ୍ରତ ଆପଣମାନେ 3 ଦିନ ଧରି କରିବା ଉଚିତ। ସାବିତ୍ରୀ ବ୍ରତକୁ ଏହି 3 ଦିନ ନିଷ୍ଠାର ସହିତ ପାଳନ କରିବା ଦ୍ୱାରା ସୌଭାଗ୍ୟବତୀ ହୋଇଥାନ୍ତି ଏବଂ ପୁଣ୍ୟଫଳ ବି ପ୍ରାପ୍ତି ହୋଇଥାଏ। ଏହି 3 ଦିନ ପୋଡ଼ା ଦ୍ରବ୍ୟ କି ଆମିଷ ଖାଦ୍ୟ, ପିତା ଦ୍ରବ୍ୟ କି ପିଆଜ ରସୁଣ ଆଦି ଭୋଜନ କରନ୍ତୁ ନାହିଁ ଏବଂ ତା ସହିତ ଏହି 3 ଦିନ ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ପର୍କ ଠାରୁ ଦୂରରେ ରହିବେ। ଏସବୁ ପାଳନ କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ଏହି ଦିନ ନିଜ ଗୃହରେ ମିଠା ଜିନିଷ କିଛି ପ୍ରସ୍ତୁତ କରନ୍ତୁ ଏବଂ ଠାକୁରଙ୍କ ପାଖରେ ନିହାତି ଭାବରେ ଭୋଗ ଲଗାଇବା ଉଚିତ। ନୀଳ, କଳା, ଧଳା ଚୁଡ଼ି ଏବଂ ଭାଙ୍ଗି ଯାଇଥିବା ଚୁଡ଼ି ଏହିସବୁ ଆଦି ଭୁଲରେ ପିନ୍ଧିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଏହା ଅମଙ୍ଗଳ ହୋଇଥାଏ। ପୂଜା ଦିନ ଆପଣ ଯାହା ବି ପୂଜା କରିବେ, ଯାହା ବି କିଛି ଅର୍ପଣ କରିବେ, ସେସବୁ ଗୁଡ଼ିକ ଯେମିତି ଖଣ୍ଡିତ ନ ହୁଏ ବା ଭଙ୍ଗା ଫଟା ନ ହୋଇଥିବା ଦରକାର, ଏସବୁ ମଧ୍ୟ ଧ୍ୟାନ ଦେବା ଉଚିତ। ବଟ ସାବିତ୍ରୀ ବ୍ରତ ଦିନ ନାଲି ରଙ୍ଗର ଫୁଲ ଅର୍ପଣ କରିବା ଉଚିତ। ଏମିତି କରିବା ଦ୍ୱାରା ସୁଖ ଶାନ୍ତି ଘରେ ପ୍ରାପ୍ତ ହୋଇଥାଏ। ଏହି ଦିନ ଆପଣଙ୍କର ଶୃଙ୍ଗାର ଜିନିଷ ପିନ୍ଧିବା ପାଇଁ ବା ଲଗାଇବା ପାଇଁ କେବେ ବି ଭୁଲିବେ ନାହିଁ। ବିଶେଷ କରି ଏହି ଯଦି ସବୁ ଜିନିଷ ନାଲି ରଙ୍ଗର ହୋଇଥାଏ, ଶୃଙ୍ଗାର ଜିନିଷ, ଏହା ବହୁତ ଶୁଭ ହୋଇଥାଏ ଏବଂ ମଙ୍ଗଳ ମଧ୍ୟ ହୋଇଥାଏ। ନାଲି ରଙ୍ଗ ଅତ୍ୟନ୍ତ ପ୍ରିୟ ହୋଇଥାଏ ସବୁ ଦେବୀ ଦେବତାଙ୍କୁ, ତ ନାଲି ରଙ୍ଗ ସବୁଠାରୁ ଭଲ ଏବଂ ସଧବା ନାରୀମାନଙ୍କ ପାଇଁ ମଧ୍ୟ ନାଲି ରଙ୍ଗ ସବୁଠୁ ଭଲ ଅଟେ। ପୂଜା ଆପଣ ସବୁ ପ୍ରକାର ଫଳ ଭୋଗ କରିପାରିବେ। ଯଦି ସବୁ ପ୍ରକାର ନାହିଁ, ତାହେଲେ ଆପଣ 5 ପ୍ରକାରର ଫଳରେ ପୂଜା କରିପାରିବେ, ନାହିଁ ତ 5ଟି ଫଳରେ ମଧ୍ୟ ପୂଜା କରିପାରିବେ। ସାବିତ୍ରୀ ବ୍ରତ ନିଜ ସ୍ୱାମୀଙ୍କ ପଇସାରେ ହିଁ କରିବା ବହୁତ ଭଲ। ଯାହା କିଛି ସାବିତ୍ରୀ ବ୍ରତ ପାଇଁ ଜିନିଷ ଦରକାର, ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର, ଫଳ ମୂଳ, ଧୂପ, ଦୀପ, ଯାହା ବି କିଛି ଆମେ ପୂଜାରେ ବ୍ରତରେ ବ୍ୟବହାର କରିବା, ସବୁ ନିଜ ସ୍ୱାମୀଙ୍କର ପଇସାରେ ହିଁ କରିବା ଭଲ। ବାପା ମାଆଙ୍କୁ କଷ୍ଟ ଦେଇକି ଏତେ ସବୁ ଜିନିଷ କେବେ ବି ଆଣନ୍ତୁ ନାହିଁ, ଯାହାକି ଶାସ୍ତ୍ରୀୟ ସମ୍ମତ ନୁହେଁ, ଶାସ୍ତ୍ରୀୟ ମତ ନୁହେଁ। ଏଠି କେଉଁଠି ବି ଶାସ୍ତ୍ରରେ ଲେଖା ହେଇନାହିଁ କି ସାବିତ୍ରୀ ବ୍ରତ ପାଇଁ ବାପାଙ୍କ ଘରୁ ଭାର ଆଣିଲେ ବ୍ରତ ରଖାହେବ। ସ୍ୱାମୀଙ୍କ ପାଇଁ ବ୍ରତ କରାହେଉଛି ମାନେ ସ୍ୱାମୀଙ୍କ ଘରୁ ହିଁ ସବୁ ଜିନିଷ ଆଣିକି ବ୍ରତ ରଖିବା ଉଚିତ। ଏହାଦ୍ୱାରା ସ୍ୱାମୀଙ୍କର ହିଁ ମଙ୍ଗଳ ହୋଇଥାଏ। ଯେଉଁ ବାପାଙ୍କର ସିନା ସକ୍ଷମ ଅଛି, ସେ ସିନା ସବୁ ଦେଇପାରିବେ। ଯାହାର ସକ୍ଷମ ନାହିଁ, ସେ ତ ନିହାତି ଦୁଃଖ କଷ୍ଟରେ ଯେଉଁଠୁ ବି ଆଣିକି ଦେବେ, ଯାହାକି ଭଲ ନୁହେଁ। ସବୁବେଳେ ସାବିତ୍ରୀ ବ୍ରତ ନିଜ ସ୍ୱାମୀଙ୍କ ଘରୁ ଆଣିକି ଯାହା ସବୁ ଜିନିଷ ଯେତିକି ହେଲା ସେଇ ହିସାବରେ ବ୍ରତ ରଖିବା ଉଚିତ। ଯଦି ଆପଣ ନିଜ ବାପ ଘରୁ ଭାର ଆଣିକି ସାବିତ୍ରୀ ବ୍ରତ କରନ୍ତି, ତ ମୁଁ କହିବାକୁ ଚାହୁଁନି, ତ ନିହାତି ଲେଖା ହେଇଛି ଏଇଟା, ତ ସ୍ତ୍ରୀ ବୈଧବ୍ୟ ଯନ୍ତ୍ରଣା ଭୋଗିବେ ଏବଂ ସ୍ୱାମୀ ଅଳ୍ପ ଆୟୁ ହେବେ। ଏହା ଶ୍ରୀମଦ୍ ଦେବୀ ଭାଗବତରେ ଲେଖା ଅଛି, ଆପଣ ନିଜେ ଚାହିଁଲେ ଯାଇକି ଦେଖିପାରିବେ ଯେ ବାପ ଘରୁ ଭାର କେବେ ବି ଆଣିକି ସାବିତ୍ରୀ ବ୍ରତ କରିବା ଉଚିତ ନୁହେଁ। ସ୍ୱାମୀଙ୍କର ଘରୁ ହିଁ ଯାହା ସବୁ ଜିନିଷ ଦରକାର ବ୍ରତ ପାଇଁ, ତାକୁ ଆଣିକି ବ୍ରତ କରିବା ଉଚିତ। ସାବିତ୍ରୀ ବ୍ରତ ଦିନ ଯମଦେବତାଙ୍କୁ ମଧ୍ୟ ପୂଜା କରାଯାଏ, କାହିଁକିନା ଦେବୀ ସାବିତ୍ରୀ ସତ୍ୟବାନଙ୍କ ପାଇଁ ଯମରାଜାଙ୍କୁ ପୂଜା କରିଥିଲେ। ତ ଯମଦେବତାଙ୍କୁ ମଧ୍ୟ ପୂଜା କରିହୁଏ, ସେ ହେଉଛନ୍ତି ଧର୍ମରାଜ। ତ ସେଥିପାଇଁ ଯମଦେବତାଙ୍କୁ ମଧ୍ୟ ପୂଜା କରିହେବ। ସାବିତ୍ରୀ ବ୍ରତ ଦିନ ସବୁ ଯୋଡ଼ି ହୋଇକି ଥିବା ଦେବୀ ଦେବତାଙ୍କୁ ପୂଜା କରିବା ସହିତ ଦିନସାରା ସ୍ମରଣ କରିବେ, ଯାହାଦ୍ୱାରା ଆପଣ ପତି ପତ୍ନୀ ଜୀବନ ଥିବା ଯାଏଁ ଯୋଡ଼ି ହୋଇକି ରହିପାରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଭିଡ଼ିଓରୁ କିଛି ଶିଖିବାକୁ ପାଇଥିଲେ ନିଶ୍ଚୟ ଲାଇକ୍ଟିଏ କରନ୍ତୁ, କମେଣ୍ଟରେ ସମସ୍ତେ ଜୟ ମା ସାବିତ୍ରୀ ଲେଖନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ମା ସାବିତ୍ରୀ, ଧନ୍ୟବାଦ।